ତ ଆପଣ ତ ନିହାତି ନିଜ ହ୍ୱାଟ୍ସଆପ୍ରେ କାହା ସହିତ ବି ଚାଟିଂ କରୁଥିବେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣ କେମିତି ନିଜ ହ୍ୱାଟ୍ସଆପ୍ରେ ଯେତେ ସବୁ ଚାଟ୍ ରହିଛି ନା, ତ ଆପଣ ଯାହା ସହିତ ବି ସବୁ ସିକ୍ରେଟ୍ ଚାଟିଂ କରିଛନ୍ତି ନା, ସେସବୁ ଚାଟ୍କୁ କେବଳ ଗୋଟିଏ କ୍ଲିକ୍ରେ ହିଁ ଲକ୍ ପକାଇ ନେଇପାରିବେ। ଆଉ ଯଦି ବି ଯେକୌଣସି ଲୋକ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିକି ସେ ଚାଟ୍କୁ ଓପନ୍ କରିବା ପାଇଁ ଚେଷ୍ଟା କରିବେ, ଯାଇକି ଆପଣ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହେଉଛନ୍ତି, ଆଉ ସେ ଚାଟ୍କୁ ସେ ଜମା ବି ଓପନ୍ କରିପାରିବ ନାହିଁ। ଯେତେ ବି ଚେଷ୍ଟା କରନା କାହିଁକି, ପୁରା ହିଁ ଲକ୍ ପଡ଼ିଯିବ। ତ ଆପଣ ଚାହିଁଲେ ସେଇ ଯେଉଁ ଚାଟ୍କୁ ଆପଣ କେବଳ ନିଜେ ହିଁ ଓପନ୍ କରି ନେଇପାରିବେ, ନହେଲେ କେହି ବି ଓପନ୍ କରିପାରିବେ ନାହିଁ କିମ୍ବା କିଛି ବି ଦେଖିପାରିବେ ନାହିଁ ଯେ ଆପଣ ନିଜ ହ୍ୱାଟ୍ସଆପ୍ରେ କାହା ସହିତ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହୋଇଛନ୍ତି। ହେଲେ ଏଇ ଟ୍ରିକ୍ କହିବା ପୂର୍ବରୁ ନିହାତି ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ନିଜ ହ୍ୱାଟ୍ସଆପ୍ର ସବୁକିଛି ଚାଟ୍କୁ ଲକ୍ ପକାଇବା ପାଇଁ ଏଇ ଯେଉଁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ, ଯାଇକି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ଗୋଟେ ପାସକୋଡ଼ ମାନେ ଏଣ୍ଟର କରିବା ପାଇଁ କହିବ। ତ ଆପଣ ନିଜ ପସନ୍ଦର ଯେକୌଣସି ଗୋଟେ ପାସକୋଡ଼ ଦେଇଦେବେ। ଯେପରି ଏଠି ମୁଁ 7890କୁ ଦେଇଦେଲି। ଦେଇସାରିବା ପରେ ଆଉ ଥରେ କନଫର୍ମ ସେ ପାସକୋଡ଼ ଦେଇଦେବେ, 7890। ଦେଇସାରିବା ପରେ ସ୍କିପ୍ ଉପରେ କ୍ଲିକ୍ କରିବେ। ତାପରେ ଇନେବଲ୍ ଉପରେ କ୍ଲିକ୍ କରିକି ଏ ଆପ୍ଲିକେସନ୍ ଗୋଟେ ପରମିସନ୍ ଏଲାଉ କରିନେବେ। ତ ପରମିସନ୍ ଇନେବଲ୍ କରିସାରିବା ପରେ ସେ ଆପ୍ଲିକେସନ୍ର ଇଣ୍ଟରଫେସ୍ କିଛି ଏମିତି ଭାବରେ ଆସିଯିବ। ତ ତଳେ ଆପଣଙ୍କୁ ଗୋଟେ ପ୍ଲସ୍ର ଆଇକନ୍ ମିଳୁଛି। ତ ଆପଣ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା ମାତ୍ରେ ଅଟୋମେଟିକ୍ ନିଜ ହ୍ୱାଟ୍ସଆପ୍କୁ ସେ ରିଡାଇରେକ୍ଟ କରିଦେବ। ତ ଆପଣ ଯେଉଁ ଚାଟ୍କୁ ଲକ୍ ପକାଇବା ପାଇଁ ଚାହୁଁଛନ୍ତି, ସେଇ ଚାଟ୍କୁ ହିଁ ସିଲେକ୍ଟ କରନ୍ତୁ। ଯେପରି ମୁଁ ଏଇ ଚାଟ୍କୁ ହିଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ ତ ଏଠି ମୁଁ ମୋର ହ୍ୱାଟ୍ସଆପ୍କୁ ଓପନ୍ କଲି। ଓପନ୍ କରିସାରିବା ପରେ ସେଇ ଚାଟ୍କୁ ଓପନ୍ କରିବା ପାଇଁ ମୋତେ ପାସକୋଡ଼ ମାଗୁଛି। ଆପଣମାନେ ଦେଖିପାରୁଛନ୍ତି, ଯେପରି ଏଠି ମୁଁ 7890କୁ ଏଣ୍ଟର କରିବି ନା, ଅଟୋମେଟିକ୍ ସେ ଚାଟ୍ଟି ପୁରା ଓପନ୍ ହୋଇଯିବ। ତ ଆପଣମାନେ ଏମିତି ଭାବରେ ନିଜ ହ୍ୱାଟ୍ସଆପ୍ର ସବୁକିଛି ଚାଟ୍କୁ ଲକ୍ ପକାଇ ପାରିବେ ଆଉ ନିଜ ଛଡ଼ା କେହି ବି କିଛି ଦେଖିପାରିବେ ନାହିଁ ଯେ ଆପଣ ନିଜ ହ୍ୱାଟ୍ସଆପ୍ରେ କ'ଣ ସବୁ ଚାଟିଂ କରିଛନ୍ତି। ତେବେ ଆପଣ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ? ତ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଲକ୍ ଫର୍ ହ୍ୱାଟ୍ସଆପ୍ ଚାଟ୍। ତ ଏତିକି ଖାଲି ସର୍ଚ୍ଚ କରିସାରିବା ପରେ ଏଇ ଯେଉଁ ଆପ୍ଲିକେସନ୍ଟି ହିଁ ଆସିଯିବ।